ମୁଁ ଭାବୁଛି ଆପଣମାନେ ବି ଏଇଭଳିଆ ଡଙ୍ଗା ବନେଇଥିବେ।
ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଏଠି ପାଖାପାଖି କେତେ ଲୋକ ଥିବେ? 1000 ନା 2000? ଏତେ ଲୋକଙ୍କ ଭିତରେ ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ମତେ ଲାଗୁଛି ସବୁ ସରିଯାଇଥିବ।
ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ।
ଡଙ୍ଗାର ପରିସ୍ଥିତି ଏତେ ଖରାପ ହେଲାଣି, ଚିତେଇକି ପଡିଛି, ତଥାପି ସେ ବଡ ଡଙ୍ଗାର ପିଛା ଛାଡୁନି। ପ୍ୟାର ନୁହେଁ ତ ଆଉ କଣ? ଏଇ ସୋଲକୁ ନେଇ ଗୋଟେ ବାଗିଆ ଡଙ୍ଗାଟେ ବନେଇବି, ଯେମିତି ମୋ ଡଙ୍ଗା ଫୁଟିକି ବାହାରିବ। ପ୍ରଥମେ ସୋଲ ଉପରେ ମୁଁ ଆର୍ଟ କରିଦେଲି, ଯାହାଦ୍ୱାରା ସୋଲ କାଟିବା ପାଇଁ ମତେ ସୁବିଧା ହବ। ବହୁ କଷ୍ଟରେ ସୋଲ ଉପରେ ଏଇ ସେପ୍ଟିକୁ ବନେଇଲି।
ଏବେ ମୋ ପାଳି। କଦଳୀ ଗଛକୁ ଚେକା ଚେକା କରି କାଟି ଫାଇନାଲି ଏଇ ଡଙ୍ଗାଟିକୁ ତିଆରି କଲି। ମୁଁ ଭାବୁଛି ଆପଣମାନେ ବି ଏଇଭଳିଆ ଡଙ୍ଗା ବନେଇଥିବେ। ଯଦି ଆପଣମାନେ ଏଇଭଳି ଡଙ୍ଗା ବନେଇଛନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ଫାଇନାଲି କାଲି ପାଇଁ ମୋ ଡଙ୍ଗା ହେଇଗଲା ରେଡି।
ମୁଁ ଏବେ ସୋଲରେ କଲର ଦେବା ଆରମ୍ଭ କଲି। ମୋ ଡଙ୍ଗା ଫୁଟିକି ବାହାରିବାକୁ ହେଲେ କିଛି ତ ନୂଆ କରିବାକୁ ପଡ଼ିବ ନା, ସେଥିପାଇଁ କଲର ଦିଆହେଇଥିବା ସୋଲ ଉପରେ ମୁଁ ଆର୍ଟ କରିବାରେ ଲାଗି ପଡ଼ିଲି। ଆପଣମାନେ ଦେଖିପାରୁଥିବେ, କଲରିଂ ସରି ସରି ଆସିଲାଣି। ଫାଇନାଲି ମୋ ଡଙ୍ଗା କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ମୋ ଡଙ୍ଗା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ କହିବେ। ଡଙ୍ଗା ତିଆରି ସରିଲା ବେଳକୁ ଟାଇମ୍ ହେଇଥିଲା ରାତି 1। ସେଥିପାଇଁ ମୁଁ ଫଟାଫଟ ଶୋଇପଇଲି, କାହିଁକି ନା ମୋତେ ରାତି 3ଟାରୁ ଉଠିବାର ଅଛି। ବହୁତ କଷ୍ଟରେ ଭିଡ଼ିଓଟା ବନେଇଛି, କ'ଣ ଲାଇକ୍ ଗୋଟେ କରିବେନି?
2 hours later.
ରାତି 3ଟାରୁ ଉଠି ଗାଧେଇ ପାଧେଇ ଆମେ ବାହାରି ପଇଲୁ ଡଙ୍ଗା ଭସେଇବା ପାଇଁ। ଆମେ ଭାବିଲୁ ଏଥର ଆମେ ଫାଷ୍ଟ ଡଙ୍ଗା ଭସେଇବୁ। ସେଠି ପହଞ୍ଚି ଦେଖିଲୁ ତ ଏତେ ଲୋକ ଡଙ୍ଗା ଭସେଇ ସାରିଲେଣି। ତାପରେ ମୋ ମା ଆଉ ରୂପା ଆମ ଡଙ୍ଗା ସଜାଡ଼ିବାରେ ଲାଗି ପଡ଼ିଲେ।
ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ।
ଫାଇନାଲି ଆମର ଡଙ୍ଗା ସଜଡ଼ା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଚାଲିଲି ଡଙ୍ଗା ଭସେଇବାକୁ।
ସଖୀ ଆସିଲା।
ଏବେ ମୋ ପାଳି, ମୁଁ ଏବେ ଚାଲିଲି ଡଙ୍ଗା ଭସେଇବାକୁ।
ଆମ ଏଠି କଣ ହେଇଛି କିଛି ଜଣା ପଡୁନି, ହେଲେ ଡଙ୍ଗା ଗୁଡାକ ଆଗକୁ ଯିବା କଥା ଖାଲି ପଛକୁ ପଳେଇ ଯାଉଛି। ସେଥିପାଇଁ ଡଙ୍ଗା ଗୁଡାକ ସବୁ ଆସି କୂଳରେ।
ଡଙ୍ଗା ଭସେଇ ସାରି ଆମେ ଏବେ ଚାଲିଲୁ ମନ୍ଦିରକୁ।
ଏବେ ଷ୍ଟାର୍ଟ ହବ ଆମ ଆଳତି। ଏତେ ଲୋକଙ୍କ ଭିତରେ ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ମତେ ଲାଗୁଛି ସବୁ ସରିଯାଇଥିବ। ଯାହା ହଉ ସରିନି, ମୋ ଭାଗ୍ୟରେ ଟିକେ ଅଛି। ମୁଁ କେବେ ଭାବିନଥିଲି ଏତେ ଲୋକ ହେବେ ବୋଲି। ଯୁଆଡ଼େ କ୍ୟାମେରା ବୁଲେଇଲା ବେଳକୁ ସିଆଡ଼େ ଲୋକ, ଏଠି ପୁରା ଜାମ୍ ନା। ଆହୁରି ଦେଖ, ଓ ହେଇ, ସବୁଆଡ଼େ ଲୋକ। ଏତେ ଲୋକଙ୍କ ଆଗରେ ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍, ଟିକେ ନର୍ଭସ୍ ଫିଲ୍ ହେଉଛି। ମୁଁ ଭାବୁଛି ଯାହା ବି ହେଇଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ପୁଷ୍ପାଞ୍ଜଳି ଦିଆହବ, ଆମେ ବି ଟିକେ ଦେଇଦେବା। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏଠି ପାଖାପାଖି କେତେ ଲୋକ ଥିବେ? 1000 ନା 2000? କମେଣ୍ଟରେ ନିଶ୍ଚିତ କହିବେ, ମୁଁ ସମସ୍ତଙ୍କର ରିପ୍ଲାଏ କରିବି। ଏଇ ସବୁ ପୁଷ୍ପାଞ୍ଜଳି ଦେଲେଣି, ମୁଁ ବି ଦେଇଦିଏ।
ସଖୀ ଆସିଲା, ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ।
ତାପରେ ଆସିଲା ଆମର ସବୁଠୁ ବଡ ଡଙ୍ଗା। ଯେଉଁମାନେ ମାସ ସାରା ହବିଷ କରିଥିଲେ, ସେମାନେ ସମସ୍ତେ ମିଶି ଏଇ ଡଙ୍ଗାଟିକୁ ଭସେଇ ଦେଲେ।
ସକାଳ ହଉ ଆମର ପ୍ରସାଦ ବଣ୍ଟା ଆରମ୍ଭ ହେଇଗଲା।
ସଖୀ ଆସିଲା କାର୍ତ୍ତିକ ମାସ, କରୁଥା।
ମାଗଣା ଖାଇବାରେ ଆମର ହେଳା ନାହିଁ, ଫଟାଫଟ ନେଇ ଆସି ଖାଇବାରେ ଲାଗିଗଲୁ।
ତାପରେ ଆମେ ଫଟାଫଟ ମୁର୍ଜ ପକେଇବାରେ ଲାଗିଗଲୁ, କାହିଁକି ନା ଅଲରେଡି ବହୁତ ଲେଟ୍ ହେଇସାରିଲାଣି।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଡଙ୍ଗା ଗୁଡ଼ା ସବୁ କୂଳକୁ ପଳେଇ ଯାଉଛି, ସେଇଥିପାଇଁ ଏମାନେ ଡଙ୍ଗାକୁ ସବୁ ଗୋଡ଼ଉଥାନ୍ତି। ମୋ ଡଙ୍ଗା ଏଇ ତ। ଆଉ ଗୋଟେ ମଜା କଥା ଶୁଣ, ବଡ଼ ଡଙ୍ଗା ଯୁଆଡ଼େ ଯାଉଛି, ମୋ ଡଙ୍ଗା ତା ସହିତ ଯାଉଛି। लगता है प्यार हो गया। ଦେଖନ୍ତୁ ମୋ ଡଙ୍ଗାର ଅବସ୍ଥା, ଏମାନେ କ'ଣ କଲେଣି।
ଆପଣମାନେ ଦେଖିପାରୁଥିବେ। ଓ ଭାଇ, ଶେଷରେ ଡଙ୍ଗାର ବି ବସ୍ତ୍ର ହରଣ କରିଦେଲେ। ଏଠି ଆମର ରୋଷେଇ ଚାଲିଛି, ଗାଧୁଆଳେ ଭୋଜି ଅଛି। ଏଠି ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଜନ ଚାଲିଛି।
ସଖୀ, ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ।
ଶେଷରେ ଭୋଜି ଖାଇଦେଇ ଘରକୁ ପଳେଇ ଆସିଲୁ।
ଆପଣମାନଙ୍କୁ ମୋର କଦଳୀ ପଟୁଆ ଡଙ୍ଗା ଭଲ ଲାଗୁଛି ନା ମୋ ଭାଇର ସୋଲ ଡଙ୍ଗା, କମେଣ୍ଟରେ ନିଶ୍ଚିତ କହିବେ। ସାଙ୍ଗମାନେ, ଆପଣ ଆମ ସହିତ ଚିଟିଂ କରୁଛନ୍ତି। ସବୁ ଭିଡ଼ିଓ ଦେଖିକି ପଳାଉଛନ୍ତି, ହେଲେ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।
ମୁଁ ଗୋଟେ ଛୋଟିଆ ଆର୍ଟିଷ୍ଟ। ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ରଖିଛି, ଯେଉଁ ଭିଡ଼ିଓରେ ମୋ ଦେଇ ମୋତେ ଚ୍ୟାଲେଞ୍ଜ କରିଥିଲା। ଦେଖିବା ଆମ ସାଙ୍ଗମାନଙ୍କୁ ମୋ ମୁର୍ଜ ଭଲ ଲାଗୁଛି ନା ତୋ ଡ୍ରଇଂ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଦେଖିବେ ସେଇ ଭିଡ଼ିଓର ଛୋଟିଆ କ୍ଲିପ୍।
ଦେଖନ୍ତୁ, ସିଏ ଆପଣମାନଙ୍କୁ ହାଏ କରୁଛି। ତା କଥା ଶୁଣି ଆମେ ଆମ ମୁର୍ଜକୁ ସୁନ୍ଦର କରିବାରେ ଲାଗିଗଲୁ। ଆପଣମାନଙ୍କୁ ଆମ ମୁର୍ଜ ଭଲ ଲାଗୁଛି ନା ମୋ ଭାଇର ଡ୍ରଇଂ?